ବଜାରରେ ମିଳୁଥିବା ସସ୍କୁ ଆପଣ ବେଶ୍ ଉପଭୋଗ କରି ଖାଉଥିବେ। ଲାଲ ରଙ୍ଗର ସସ୍ ଦେଖିବାକୁ ଯେତେ ସୁନ୍ଦର, ସ୍ୱାସ୍ଥ୍ୟ ପକ୍ଷେ ସେତେ ଖରାପ। ଇଏ ଆମେ କହୁନୁ, ଏହାର ତିଆରି ପଦ୍ଧତି ଓ କାରଖାନାକୁ ଦେଖିଲେ ଏହା ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ। କଟକରୁ ପୁଣି ଥରେ ଧରାପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ଟମାଟୋ ସସ୍ ଓ ଚିଲି ସସ୍। ହେଲେ ଏଠି ଦେଖନ୍ତୁ, ଟମାଟୋର ଚିହ୍ନ ବର୍ଣ୍ଣ ବି ନାହିଁ, ଖାଲି କଖାରୁ ଆଉ ସେ ବି ପତା। ଏଭଳି କଖାରୁରୁ ତିଆରି ହେଉଥିଲା ସସ୍, ଆଉ ଏପରି ଡ୍ରମ୍ରେ ରଖି ଏହାକୁ ପ୍ୟାକିଂ କରାଯାଉଥିଲା। କେବେ ପ୍ରସ୍ତୁତ ହେଲା, କେବେ ଏହାର ଏକ୍ସପାୟରି ଡେଟ୍, ସେ ସମ୍ପର୍କରେ କୌଣସି ବି ସୂଚନା ନାହିଁ। ମାମଲାରେ 42 ମୌଜାର କାରଖାନାରେ ସିଲ୍ କରି ପୋଲିସ ଖୋଲତାଡ଼ ଚଳାଇଛି।
ଫୁଡ୍ ଲାଇସେନ୍ସ କରିଛି, FISI number କରିଛି, ଟ୍ରେଡ଼ମାର୍କ କରିଛି, ସବୁ କରିକି କରୁଛି।
ଆପଣ କେତେ ଟଙ୍କାରେ ବିକ୍ରି କରନ୍ତି?
ଏଇଟା ଅଳ୍ପ ପଇସାରେ ବିକେ।
ଚିଲି ସସ୍ରେ ଆପଣ ଲଙ୍କା ମଧ୍ୟ ୟୁଜ୍ କରୁନାହାନ୍ତି, ଏଗୁଡ଼ିକ କାହିଁକି ଆପଣ ୟୁଜ୍ କରୁଛନ୍ତି?
ଯାହା ସେଥିରେ ସିଏ କ'ଣ ପଚା ପଡ଼ିକି ଆପଣଙ୍କ ସସ୍ ତିଆରି ହେଇ ଦିଆହେବ କି?
ଆଉ କେମିତି?
ନାଇଁ, ସେଇଟା ସଫା ହେଇକି କାମ ହୁଏ, ଯେମିତି ହେବା କଥା ସେମିତି ହୁଏ। ଆପଣଙ୍କର କଖାରୁ ସିଝେ, ସିଝିଲା ପରେ କେମିକାଲ ପଡ଼ି କାମ ହୁଏ, ବାସ୍।
ତ ଟମାଟୋ ସସ୍ ଆମେ ତ ଜାଣିନୁ କଖାରୁରେ ତିଆରି ହୁଏ।
ଆପଣ ମୁଁ ବିକୁଛି 22 ଟଙ୍କାରେ ସସ୍ ବିକୁଛି, ଟମାଟୋ ସସ୍।
ତ 22 ଟଙ୍କାରେ ବିକିବେ ବୋଲି କଖାରୁ ୟୁଜ୍ କରିବେ?
ନାଇଁ, ମାର୍କେଟ ଯାହା ଖୋଜୁଥିଲା ଆମେ ସେ ଦେଇ ଚାଲିଥିଲୁ।
ମାନେ ଲୋକଙ୍କ ମେଣ୍ଟାଲିଟି ଯେ ଶସ୍ତା ଜିନିଷ ଆମକୁ ମିଳିଯାଉ ଆଉ ଆମେ ଖାଇଦେବୁ। ଆମେ ୟା ଭିତରେ ମିନିମମ୍ ବୋଧେ 8ଟା କି 10ଟା ଖଣ୍ଡେ କଟକ ମ୍ୟୁନିସିପାଲିଟିରୁ ସସ୍ ଫ୍ୟାକ୍ଟ୍ରି ଖାଲି ସିଜ୍ କଲୁଣୁ। ତ ସେମାନେ ସବୁ ଆଉଟସ୍କର୍ଟକୁ ପଳେଇଲେଣି। ଏବେ ଆଉଟସ୍କର୍ଟରୁ କରିକି ସେମାନେ ଆମେ ଖବର ପାଇଲୁ ଯେ ପୁଣି ମାଲଗୋଦାମ ଭିତରେ ଏଣ୍ଟ୍ରି କରାଉଛନ୍ତି ଲୋକଙ୍କ ପାଖକୁ। ତେଣୁକରି ଆମେ ଆଜି ରିଟେଲ ପଏଣ୍ଟରୁ ଧରିଛୁ। ତ ମୋର ଅନୁରୋଧ ହେଲା ଯେ ଯେଉଁ ଶସ୍ତାରୁ ହୀନସ୍ତା ଅବସ୍ଥାଟା ହେଉଛି, ଏଇ ଯେଉଁ କମ୍ ରେଟ୍ରେ ଜିନିଷ କିଣିବା ଚକ୍କରରେ ଏଇ ଜିନିଷଟା ବେଶୀ ମାର୍କେଟକୁ ଚାଲିଛି। ଆବନର୍ମାଲ ୱେରେ କଲର୍ ମିଶିଛି, ସେ କଲର୍ଟାକୁ ହିଁ ଡାଉଟ୍ କରିକି ଆମେ ଯାଉଛୁ।
କେତେ ପଏଜନିଂ, ଏଗୁଡ଼ା ଖାଇଲେ କ'ଣ ହେବ?
ନାଇଁ, ନିହାତି ଭାବେ ଦେହ ଖରାପ ହେବ, କାହିଁକିନା କଲର୍ ଗୁଡ଼ାକ ଆର୍ଟିଫିସିଆଲ କଲର୍ ଆମର ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଥାଏ। ଏମାନେ ସେ ଲିମିଟ୍ ସେଟା ଫଲୋ କରୁନାହାନ୍ତି। ଯେହେତୁ ୟା ଦେହରେ ପଲ୍ପ ନଥିବ, ଏତେ ଶସ୍ତାରେ ମିଳୁଛି, ତେଣୁ ନିହାତି ଭାବରେ ଏଇଟା କ୍ଷତିକାରକ।
IIC ମାଲଗୋଦାମଙ୍କର ପାଖରେ ଖବର ଥିଲା, ରଞ୍ଜିତ ପ୍ରଧାନ ବୋଲି ଗୋଟେ ଲୋକଟେ ଅଛି ଏଇଠି, ମାଲଗୋଦାମର ଦୋକାନ ଅଛି ତାର, ସେ ଡୁପ୍ଲିକେଟ୍ ସସ୍ ବିକ୍ରି କରୁଛି। ତ ତାପରେ ଆମେ ଫୁଡ଼୍ ସେଫ୍ଟିର ଟିମ୍କୁ ରିକ୍ୱେସନ୍ ଦେଇଥିଲୁ। ତାଙ୍କ ସହ ମିଶିକି ଆମେ ରେଡ୍ କଲା ପରେ ଏଇଠୁ 13 କାର୍ଟୁନ୍ ଆମେ ଚିଲି ଆଉ ଟମାଟୋର ପାଇଛୁ ସସ୍, ଯେଉଁଟା ଇଏ ଯିଏ ବିକୁଛି ତା ପାଖରେ ଫୁଡ଼୍ ସେଫ୍ଟିର ଯେଉଁ ସାର୍ଟିଫିକେଟ୍ ରହିବା କଥା ସେଇଟା ନାହିଁ, ଆଉ ଯେଉଁ ଲେବଲିଂ ବ୍ୟାଚ୍ ତାର ସବୁ ଏକ୍ସପାୟରି ଡେଟ୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ। ତ ଆମକୁ ଲାଗୁଛି ଏସବୁ ଡୁପ୍ଲିକେଟ୍ ମାଲ। ଆଉ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଇଛି ପଏଣ୍ଟଟା ଆମେ ତାକୁ ବି ଲୋକେଟ୍ କରିଛୁ। ତ ଆପଣ ଜାଣୁଥିବେ ଆମର ରେଡ୍ ଚାଲିଛି, ଆଗକୁ ଚାଲିବ ବି। ଆମ ପାଖେ ଯେବେ ଖବର ଆସିଯାଉଛି ଆମେ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ନେଉଛୁ।